Everyone, welcome to my new vlog. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନ ସମସ୍ତଙ୍କୁ। ଆଉ ଅଲମୋଷ୍ଟ ଏବେ ଟାଇମ୍ ହେଇଯାଇଥିଲା 9:30, ମାନେ ଅଲମୋଷ୍ଟ 9:30 ପାଖାପାଖି ହେଇଯାଇଥିଲା। ଆଉ ମୁଁ ସବୁ କାମ ସାରିକି ଆସିକି ପୂଜାପୂଜିରେ ଲାଗି ପଡ଼ିଥିଲି। ନର୍ମାଲ୍ ଯେମିତିକି ଅଲମୋଷ୍ଟ ମୋର 10ଟା 10:30 ଭିତରେ ସବୁ, 10:30 11ଟା ଭିତରେ ହାଏଷ୍ଟ ମୋର ସବୁବେଳେ ପୂଜାପୂଜି ସରିଯାଏ। ଆଉ କିଛି ଓଷାବାର ପର୍ବ ଥିଲେ ତ ଜାଣିଥିବେ ସମସ୍ତେ କି ଘରେ ବହୁତ ସାରା କାମ ଥାଏ, ସେଇଦିନ ତ ବହୁତ ଅଧିକ ହିଁ କାମ କିଛି ରହିଯାଇଥାଏ। ତ ଫିର୍ ବି ମୁଁ ଟ୍ରାଏ କରିଛି କି ସକାଳୁ ନର୍ମାଲ୍ ଯେମିତି ସବୁଦିନ ତ 11ଟା ଭିତରେ ପୂଜା ସରିଯାଏ, ତ ଆଜି ଆଉ ଟିକେ ଜଲ୍ଦି ସାରିବା ପାଇଁ ଟ୍ରାଏ କରିଛି। ତ ସକାଳୁ ଉଠି ଘର କାମ ସାରି ଠାକୁର ପୂଜା ପୂଜିରେ ଲାଗିଗଲି। ଆଉ ଆମର ମକର ସଂକ୍ରାନ୍ତି ମାନେ ମକର ଚାଉଳ ବିନା ତ ଭୋଗ ଅଧୁରା। ରାଶି ଲଡ଼ୁ ବଗେରା ବି ବହୁତ ସାରା ହୁଏ। ତ ଭାବିଛି ରାଶି ଲଡ଼ୁ ବନେଇବା ପାଇଁ ଭାବିଥିଲି, ବଟ୍ କ୍ୟାନସଲ୍ ହେଇଗଲା, ବନେଇ ହେଲାନି, ଆଉ ଟିକେ ଟାଇମ୍ ହେଲାନି। ତ ବାସ୍ ନର୍ମାଲ୍ ଯେମିତି ଠାକୁରଙ୍କୁ ସବୁଦିନ ଡେଲି ଯେମିତି ପୂଜା କରେ, ପୂଜା କରିଲି। ମକର ଚାଉଳ ସବୁ ଫଳମୂଳ ସବୁ ପକେଇକି ଭୋଗରାଗ କଲି। ଆକ୍ଚୁଆଲି ଡେଲି ରୁଟିନ୍ରେ ମୋର ଏମିତି ଟାଇପ୍ର କିଛି ପୂଜା ହିଁ ଥାଏ, କିନ୍ତୁ ହଁ, କିଛି ଓଷା ବାର ପର୍ବପର୍ବାଣି ଥିଲେ ତା ପାଇଁ କିଛି ଅଲଗା ଟିକେ ଟିକେ ସ୍ପେଶାଲ୍ ରୁହେ। ଏଇଟା ତ ଖାଲି ମୋର ନାହିଁ, ପ୍ରତ୍ୟେକ ଘରମାନଙ୍କରେ, ଆମର ଖାସ୍ କରିକି ଓଡ଼ିଆ ଘରମାନଙ୍କରେ ଟିକେ ଓଷା ବାର ପର୍ବ ହେଲେ ନା, ଆଉ ଖାସ୍ କରିକି ବହୁତ ଭଲ ବି ଲାଗେ। ଆପଣମାନେ ଏଇଟା ନିଜେ ବି ଅନୁଭବ କରିଥିବେ, କିଛି ଓଷା ବାର ଦିନ ନା ବହୁତ ହି ସୁନ୍ଦର ଲାଗେ, ଗୋଟେ ଭଲ ଲାଗେ। ଆଉ ମକର ସଂକ୍ରାନ୍ତି ତ ସବୁଆଡ଼େ ସେଲିବ୍ରେଟ୍ ହେଉଛି, ସବୁ ଜାଗାରେ ସେଲିବ୍ରେଟ୍ ହେଉଛି, ଖାଲି ନାଁ ଅଲଗା ଅଲଗା ଆଉ କିଛି ରିଚୁଆଲ୍ସ ଅଲଗା ଅଲଗା। ଯେମିତି ଆମମାନଙ୍କର ପୂଜା କରିବାର ତରିକା ଅଲଗା, ଭୋଗରାଗ ଅଲଗା, ଖାଇବା ଅଲଗା, ସେମିତି ସବୁ ଜାଗାରେ ତାଙ୍କର ଅଲଗା ଅଲଗା। ଆମର ଯେମିତି ମକର ଚାଉଳ ବିନା ମକର ସଂକ୍ରାନ୍ତି ଅଧୁରା, ରାଶି ଲଡ଼ୁ ବିନା ଅଧୁରା। ମକର ଚାଉଳ ଭୋଗ ନ ଖାଇଲେ କେମିତି ହେବ? ଆଉ ଆକ୍ଚୁଆଲି ଖାଇବା କଥା ବି ଆଜିକା ଦିନରେ ବହୁତ ହି ଭଲ ସେଇଟା। ଆଉ ରାଶି ଲଡ଼ୁଟା ବି ବହୁତ ଭଲ, ଆପଣମାନେ ଜାଣିଥିବେ ରାଶି ଲଡ଼ୁ ତ ଗୋଟେ ଇମ୍ୟୁନିଟି ବୁଷ୍ଟର କହିଲେ ଚଳେ। ନର୍ମାଲ୍ ଦିନରେ ବି ଖାଆନ୍ତୁ କି ତ ଆଜି ବି ବନେଇକି ଖାଆନ୍ତୁ, ସେମିତି ନାହିଁ, ବଟ୍ ଆକ୍ଚୁଆଲି ରାଶି ଲଡ଼ୁଟା ଭଲ ଖାଇବା ପାଇଁ, ଦେହ ପାଇଁ, ଛୁଆ ହଉ କି ବଡ଼, ଭଲ ସେଇଟା। ଆଉ ଓଷା ବାର ଦିନରେ ହେଲେ ନା ଭାବିଛି କି କିଛି ଯେମିତି ସମସ୍ତଙ୍କର ତ କିଛି ନା କିଛି ସ୍ପେଶାଲ୍ ହିଁ ବନେ, ତ ମୁଁ ଆଜି ଭାବିଛି କି ମାଟି ହାଣ୍ଡିରେ ବନେଇବି ଖିଚୁଡ଼ି, ମସଲା ଖିଚୁଡ଼ି, ଇସ୍କନ ମନ୍ଦିରରେ ଯେମିତି ବନେ। ଇସ୍କନ ମନ୍ଦିରର ସେ ଖିଚୁଡ଼ି ନା ଟେଷ୍ଟ ଟିକେ ବହୁତ ହି ଅଲଗା ଥାଏ ଆଉ ବହୁତ ଭଲ ଲାଗେ। ତ ସବୁବେଳେ ମୁଁ ଓଷା ବାର କିଛି ଗୋଟେ ହେଲେ ନା ଭାବେ କି ଟିକେ କିଛି ଭଲ କରିକି ଭୋଗ ଲଗେଇବି ଠାକୁରଙ୍କୁ। ଆଉ ଖାସ୍ କରିକି ମାଟି ହାଣ୍ଡିରେ, ମାଟି ବାସନରେ ରୋଷେଇ କରିବା ମୋତେ ଯେତିକି ପସନ୍ଦ, ଖାଇବା ବି ସେତିକି ପସନ୍ଦ। ତ ମୁଁ ଏଥର ଭାବିଥିଲି କି ମାଟି ହାଣ୍ଡିରେ ମୁଁ ଖିଚୁଡ଼ି ବନେଇବି, ସେଇଟା ଭାବିକି ମୁଁ ଆଜି ପ୍ରିପାରେସନ୍ କରୁଛି। ଆପଣମାନେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଫାର୍ଷ୍ଟ ମୁଁ ଏଠି ମାଟି ହାଣ୍ଡିରେ ପାଣି ରଖିଦେଇଥିଲି ଗରମ ହେବା ପାଇଁ। ପାଣି ଗରମ ହେଲା ଭିତରେ ମୁଁ ଚାଉଳ ଆଉ ମୁଗ ଡାଲିକୁ ଧୋଇକି ବସେଇଦେଲି। ସେଠି ତେଜପତ୍ର ଆଉ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ପକେଇକି ଏକାଥରେ କଭର୍ କରିଦେଲି ସେଇଟା ଟିକେ ଫୁଟିବା ପାଇଁ। ଫୁଟି ଆସିଲେ ମୁଁ ପରିବା କାଟିକି ରଖିଥିଲି, ଯେମିତିକି କଞ୍ଚା ଗାଜର ଆଉ ବିନ୍ସ, ଆଳୁ, ବନ୍ଧାକୋବି, କିଛି ପାଳଙ୍ଗ ଶାଗ। ଆପଣମାନେ ଚାହିଁଲେ, ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ବନ୍ଧାକୋବି ସ୍କିପ୍ କରିପାରିବେ, ତା ବଦଳରେ ଫୁଲକୋବି କି ଅଲଗା କିଛି ଦେଇପାରିବେ। ବଟ୍ ମୋତେ ଟିକେ ଇଚ୍ଛା ଥିଲା ତ ମୁଁ ଦେଇଦେଲି। ଆଉ ପାଳଙ୍ଗ ଶାଗଟା ମୁଁ ପକେଇକି ଫାର୍ଷ୍ଟ ଟାଇମ୍ ବନାଉଛି, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ମୁଁ ମସଲାରେ ନେଇଛି ଜିରା, ଧଣିଆ, କଞ୍ଚା ଲଙ୍କା, ଟିକେ ଅଦା ଆଉ ଟମାଟର, ଧଣିଆ ପତ୍ର। ଆପଣମାନେ ଏଇ ମସଲାଟା ଦେଇକି ବନାନ୍ତୁ ଆଉ ଗୋଟେ ଥର, ଆଉ ମୋତେ କହିବେ କେମିତି ଲାଗିଲା। ସିରିୟସଲି ବହୁତ ହି ଟେଷ୍ଟ ଲାଗେ। ସିମ୍ପଲ୍, କିଛି ନାହିଁ। ତେଲରେ ଏଠି ଜିରା ନେବେ, ହେଙ୍ଗୁ ନେବେ, ଶୁଖିଲା ଲଙ୍କା ପକେଇକି ଟିକେ ତଡ଼କା ମାନେ ପକେଇଦେବେ। ଆଉ ମସଲାଟା ଗ୍ରାଇଣ୍ଡ କରିଦେବେ, ସେଟାକୁ ପକେଇକି ଟିକେ କଷିଦେବେ ଭଲ ଭାବରେ। ଆଉ ଏଇଠି ଅଲମୋଷ୍ଟ ପରିବା ବି ଭଲସେ ସିଝି ଯାଇଛି, ଓଭର କୁକ୍ ହେବନି, ଖିଚୁଡ଼ି ଯେମିତି ରହିବା କଥା ସେମିତି ହିଁ ରହିବ। ସିଝି ଯାଇଛି ତ ଲାଷ୍ଟରେ ପାଳଙ୍ଗ ଶାଗଟା ପକାଇବେ, କାହିଁକିନା ଶାଗ ଜିନିଷ ଆପଣମାନେ ଜାଣିଥିବେ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ସେଟା ସିଝି ଯାଇଛି, ମସଲାକୁ ଭଲ ଭାବରେ କଷିକି ତା ଦେହରେ ଆଡ଼୍ କରିନେବେ ଆଉ ତାକୁ ଘାଣ୍ଟି ନେବେ। ଆଉ 10 ମିନିଟ୍ ଭଳିଆ ତାକୁ ଭଲସେ କଭର୍ କରିକି, ଲିଡ୍ କଭର୍ କରିକି ଫୁଟେଇ ଦେବେ। ଆଉ ସେଇ ଖିଚୁଡ଼ିଟା ଆପଣମାନେ ଖାଇବେ, ସିରିୟସଲି ଦେଖିବେ ଆପଣଙ୍କୁ ସେମିତି ପୁରା ଇସ୍କନ ମନ୍ଦିରରେ ମନେ ହିଁ ପକାଇଦେବ, ସେଇଭଳିଆ ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଗୋଟେ ଥର ଏମିତି ରେସିପିଟା ଟ୍ରାଏ କରନ୍ତୁ ଘରେ, ମୁଁ କହିବି ସିରିୟସଲି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଅଲମୋଷ୍ଟ ଆଜିର ପୂଜାଟା ମୋର ଏମିତି ହିଁ କିଛି ଥିଲା। ଲଞ୍ଚରେ ମୁଁ ସେଇଟାକୁ ମାନେ ଖିଚୁଡ଼ିଟା ବନେଇକି ଭୋଗ ଲଗେଇଥିଲି ଠାକୁରଙ୍କୁ, ଆଉ ତାପରେ ଆମେମାନେ ଲଞ୍ଚ କରିଥିଲୁ। ଆଉ ସନ୍ଧ୍ୟାରେ ଭାବିଲି କି ଟିକେ ହୋମ ହବନ କରିଦେବି ବୋଲି, କାହିଁକିନା ଅଲମୋଷ୍ଟ ସଂକ୍ରାନ୍ତି ହଉ କି ଅନ୍ୟ କେଉଁ ବି ଦିନ ହଉ, ନର୍ମାଲ୍ ଦିନରେ ବି ଆପଣମାନେ ଗୁରୁବାର ବି ହଉ କି କେଉଁ ବି ଦିନ ହଉ, ଯଦି ଆପଣଙ୍କ ପୁନେଇ ସଂକ୍ରାନ୍ତି ଗୁରୁବାର ନା ଆପଣ ଘରେ ଟିକେ ହବନ କରୁଛନ୍ତି ନା, ଦେଖିବେ ଆପଣଙ୍କ ଘରେ ଗୋଟେ ପଜିଟିଭିଟି ଫିଲ୍ ହେବ। କିଛି ନାହିଁ ତ ଆପଣଙ୍କ ଘରେ ଗୋଟେ ସେ ଯେଉଁ ହବନ ହେଲେ ଯେଉଁ ବାସ୍ନାଟା ହୁଏ ନା, ସେ ବାସ୍ନା ଝୁଣା ଧୂପର ବହୁତ ହି ସୁନ୍ଦର ଲାଗିବ, ଘରଟା ବି ବହୁତ ଶାନ୍ତି ଲାଗେ, ଆପଣଙ୍କୁ ବି ବହୁତ ଗୋଟେ ରିଲାକ୍ସ ଫିଲ୍ ହେବ। ଆପଣମାନେ ଏଇଟା କରିକି ଟ୍ରାଏ କରି ନିଶ୍ଚୟ ଦେଖିବେ ଗୋଟେ ଥର। ତ ମୁଁ ବାସ୍ ସନ୍ଧ୍ୟାରେ ଏମିତି ଟିକେ ହବନ କରିଦେଇଥିଲି, ମନଟା ବି ଶାନ୍ତି ଲାଗିଲା। ଆମର ପୂଜାଟି ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟାରେ ଶାଢ଼ୀ ବାଡ଼ି ଚେଞ୍ଜ କରିକି ଆଉ ଥରେ ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିକି ହବନ ଟିକେ କରିଥିଲି। ତ ବାସ୍ ଆଜିର ବ୍ଲଗ୍ଟା ବେଶୀ କିଛି ନଥିଲା, ବହୁତ ସିମ୍ପଲି ଗୋଟେ ଛୋଟ ବ୍ଲଗ୍ଟେ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।